ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଗାଡ଼ି ପାର୍କ କରୁଛନ୍ତି, ଆପଣ ଭାବିଛନ୍ତି କି ଆପଣଙ୍କ ଗାଡ଼ି ସେଠି କେତେ ସୁରକ୍ଷିତ ଅଛି? ଏନେଇ କମିଶନରେଟ୍ ପୋଲିସ ଗୋଟିଏ ଅଭିଯୁକ୍ତକୁ ଧରିଛି, ଯାହାର ନାମ ହେଉଛି କୃପା ସିନ୍ଧୁ ମହାପାତ୍ର। କୃପା ସିନ୍ଧୁ ଟୋଟାଲ 24ଟି ଗାଡ଼ି ଚୋରି କରିଛି। ତା ଟାର୍ଗେଟ ଏରିଆ ଗୁଡ଼ିକ ଥିଲା କ୍ୟାପିଟାଲ ଥାନା ଅନ୍ତର୍ଗତ ଏରିଆ ଏବଂ ଅନ୍ୟ ଭୁବନେଶ୍ୱରର ଅନ୍ୟ ଏରିଆ। ଏନେଇ ଟୋଟାଲ ତା ନାଁରେ 7ଟି ମାମଲା ରୁଜୁ ହୋଇଛି। 3ଟି ମାମଲା ରହିଛି କ୍ୟାପିଟାଲ ଥାନା ଅନ୍ତର୍ଗତ ଏରିଆରୁ ଏବଂ 3ଟି ମାମଲା ରହିଛି ଖଣ୍ଡଗିରି ଅନ୍ତର୍ଗତ ଏରିଆରୁ ଏବଂ ଗୋଟିଏ ମାମଲା ରୁଜୁ ହୋଇଛି ଶହୀଦନଗରରୁ। ଏନେଇ ଅଧିକ ସୂଚନା ଦେଇଛନ୍ତି କମିଶନରେଟ୍ ପୋଲିସ।
24ଟି motorcycle, mostly Hero Glamour, Hero କମ୍ପାନୀର ହିଁ ସବୁଗୁଡ଼ାକ ପ୍ରାୟ, ହିରୋ ହୋଣ୍ଡା ପ୍ୟାସନ୍, ଏଇ ଟୁ ହ୍ୱିଲର ଗୁଡ଼ିକ ରିକଭରି ହେଇଛି। ସେ ପାଠ ପଢ଼ିଛନ୍ତି ମାଟ୍ରିକୁଲେସନ୍। ଆଗରୁ କେବଳ ଥରଟେ ଗିରଫ ହେଇଥିଲେ କିଛି ଦିନ ମାସେ ଖଣ୍ଡେ ତଳେ। ଆଉ ମୋଷ୍ଟଲି ସେ ଟାର୍ଗେଟ୍ କରୁଥିଲେ ବିଭିନ୍ନ ପାର୍କିଂ ପ୍ଲେସ୍। ଆଉ ଲାଷ୍ଟ ଯେଉଁ କେସ୍ ତାଙ୍କ ନାଁରେ ହେଇଥିଲା, ସେଇଟା କ୍ୟାପିଟାଲ ହସ୍ପିଟାଲର ପାର୍କିଂ ପ୍ଲେସ୍ରୁ ଚୋରି କରି ନେଇଥିଲେ। ସେଇ କେସ୍ର ଇନଭେଷ୍ଟିଗେସନ୍ କଲା ପରେ, CCTV ଇତ୍ୟାଦି ଦେଖିଲା ପରେ ତାଙ୍କୁ ଟ୍ରାକ୍ କରାହେଇଥିଲା, ଧରା ପଡ଼ିଥିଲେ। ତେଣୁ ତାଙ୍କର ଇଣ୍ଟ୍ରୋଗେସନରୁ ଯାହା ଜଣାପଡ଼ିଥିଲା, ମୋଷ୍ଟଲି ସେ ପାର୍କିଂ ଲଟ୍ରେ ଯେଉଁ ଗାଡ଼ି ଗୁଡ଼ା ରହୁଛି ସେଗୁଡ଼ାକୁ ହିଁ ମେନଲି ଟାର୍ଗେଟ୍ କରୁଥିଲେ ଏବଂ ଚୋରି କରିନେଲା ପରେ ସେଗୁଡ଼ାକୁ ତାଙ୍କ ଯେଉଁମାନଙ୍କୁ ଦେଉଥିଲେ ତାଙ୍କୁ କହୁଥିଲେ ଯେ କିଛି ପଇସା ଦେଇ ଦେଇଥାନ୍ତୁ, ପରେ ମୁଁ ପଇସା ଦେଇକି ପୁଣି ଗାଡ଼ି ଫେରାଇ ନେବି। ଏଇ ଟାଇପ୍ର ଅଳ୍ପ ପଇସାରେ ହିଁ ଦେଇ ଦେଉଥିଲେ। ତେଣୁ ଏବଂ ପରେ ଆଉ କେବେ ପଇସା ଦେଇକି ଗାଡ଼ିକୁ ଆଉ ଆଣୁନଥିଲେ। ଟୋଟାଲ ତାଙ୍କ ନାଁରେ ବର୍ତ୍ତମାନ ଯେଉଁ ଆମର କେସ୍ ଆଗରୁ ସବୁ ରେଜିଷ୍ଟର ହେଇଛି, ଟୋଟାଲ 7ଟା କେସ୍ ରେଜିଷ୍ଟର ହେଇଛି ବିଭିନ୍ନ ଥାନା ଅଞ୍ଚଳରେ। କ୍ୟାପିଟାଲ ଥାନାରେ 3ଟା ହେଇଛି, ଖଣ୍ଡଗିରି 3, ଶହୀଦନଗର 1, ପ୍ଲସ୍ ଆଉ ଅନ୍ୟ କେସ୍ ଗୁଡ଼ାକ ଆମେ ଦେଖୁଛୁ। ଆଉ କେଉଁଠି ଯେଉଁ ଗାଡ଼ି ଗୁଡ଼ାକ ଯେଉଁ ସିଜ୍ ହେଇଛି ତାର ଲିଙ୍କ ମଧ୍ୟ ଆମେ ଏବେ କାଢ଼ୁଛୁ। ତେଣୁ ଯେଉଁମାନେ ମେନଲି ରହୁଛି, ଯେଉଁମାନେ ମୋଟରସାଇକେଲ ପାର୍କିଂ କରୁଛନ୍ତି, ଭଲ ଭାବରେ ଡବଲ ଲକ୍ କରିବା ଦରକାର। ହ୍ୟାଣ୍ଡେଲ ଯେଉଁଠି ତାଙ୍କର ଲୁଜ୍ ରହୁଛି ସେଇଭଳିଆ ଗାଡ଼ି ଗୁଡ଼ାକୁ ସେ ଟାର୍ଗେଟ୍ କରୁଛି। ତେଣୁ ଯେଉଁମାନେ ଆମର ମୋଟରସାଇକେଲ ଚଲାଉଛନ୍ତି ଏଇ ଦିଗ ଗୁଡ଼ାକୁ ଧ୍ୟାନ ଦେଲେ ନିଶ୍ଚିତ ଭାବରେ ଆମର ଏଇ ଟାଇପ୍ର ଲିଫ୍ଟିଂ କମ୍ ହେଇପାରିବ।
ଇଏ କେମିତି ନଉଥିଲା, ମାନେ ମୋଟରସାଇକେଲ ଖୋଲୁଥିଲା କୋଉଥିରେ?
ଦେଖେଇବା, ସେଟା କହିଲେ ହଉନି, ସେଟା ଦେଖେଇଦେବା।
ସାର୍, ଏଇ ଲୋକଟି ସାର୍ କଣ କରେ ଭାଇ ପ୍ରଫେସନ?
ପ୍ରଫେସନ ପୂଜା ପାଠ କରେ, ମାନେ ଯୋଉ ପୂଜା କରେ ନନା।
ଘରେ ଘରେ ନା ରାସ୍ତାରେ?
ରାସ୍ତାରେ।
କୋଉ କୋଉ ଜାଗାରୁ ସବୁ ନେଇଛି ଏମିତି 24ଟା?
ଇଏ କରିଛି ମୋଷ୍ଟଲି ପାର୍କିଂ ପ୍ଲେସ୍, ମାନେ ଆମର ହେଇଛି BMC mall, AIIMS hospital, Capital hospital, Kalinga hospital, Apollo hospital, mostly hospital target. କେବଳ ହିରୋ ହୋଣ୍ଡା ଏଇ 24ଟା ଯାକ ସବୁ ଯାକ ହିରୋ ହୋଣ୍ଡା। କେବଳ ଗୋଟେ ଆଲର୍ଟ ହିସାବରେ କରିଦେବା। ସାଇବରର ଏବେ ଆମ ପାଖରେ ସାଇବର ଫ୍ରଡଷ୍ଟର ଯେଉଁ କରୁଛନ୍ତି, ଗୁଡ଼ାଏ ଜାଗାରୁ ଆସୁଛି ଯେ ସେମାନେ ବିଭିନ୍ନ ମୁମ୍ବାଇ ପୋଲିସ ହଉ, ଦିଲ୍ଲୀ ପୋଲିସ ହଉ, ନାର୍କୋଟିକ୍ସ ବ୍ୟୁରୋ ହଉ, ଏମିତି ନିଜକୁ ପରିଚୟ ଦେଇ ନିଜର ସେଇ ଟାଇପ୍ର ଡ୍ରେସ୍ରେ ଭିଡ଼ିଓ କରି ତାପରେ ସ୍କାଇପ୍ରେ କଲ୍ କରୁଛନ୍ତି ଯେ ସେମାନଙ୍କର କିଛି କେସ୍ରେ ସଂଶ୍ଳିଷ୍ଟ ଅଛି, ତାଙ୍କ ନମ୍ବର ବାହାରିଛି, ତାଙ୍କ ଆକାଉଣ୍ଟ ଟ୍ୟାଗ୍ ହେଇଛି। ଏଇ ଟାଇପ୍ର ଡରେଇ ଧମକେଇ ଗୁଡ଼ାଏ ଲୋକଙ୍କୁ କଲ୍ ଆସିବାର ଆମ ପାଖକୁ ଖବର ଆସୁଛି ବର୍ତ୍ତମାନ। ତେଣୁ ଆମେ ଲୋକମାନଙ୍କୁ ଅନୁରୋଧ କରିବୁ, ଯଦି ଏଇ ଟାଇପ୍ର କିଛି କଲ୍ ଆସେ, ସିଏ ଆପଣଙ୍କୁ ମୁମ୍ବାଇ ପୋଲିସ ବା ଦିଲ୍ଲୀ ପୋଲିସ, CBI ବା ଅନ୍ୟ ଏଜେନ୍ସି ବା ପୋଲିସ, ଲୋକାଲ ପୋଲିସ ସବୁ ଯଦି କହିକି ଫୋନ୍ କରୁଛନ୍ତି, ତାପରେ କହୁଛନ୍ତି ସ୍କାଇପ୍ରେ ଆସନ୍ତୁ ଏବଂ ଡରଉଛନ୍ତି, ତେଣୁ ସେଗୁଡ଼ାକୁ ଆପଣ ଆଗ୍ରହ କରନ୍ତୁ ଏବଂ ସାଙ୍ଗେ ସାଙ୍ଗେ ଲୋକାଲ ପୋଲିସ ଷ୍ଟେସନ ବା ଆମର 112 ସେଟାକୁ କଲ୍ କରନ୍ତୁ, ଭେରିଫାଇ କରାଇ ନିଅନ୍ତୁ। କାରଣ 100% ଏଗୁଡ଼ାକ ହେଉଛି ଫ୍ରଡ଼୍ ଏବଂ ସେମାନେ କେବଳ ଡରେଇ ଧମକେଇ ଆପଣଙ୍କୁ ଭୟଭୀତ କରେଇ କିଛିଟା ଫ୍ରଡ଼୍ କରିବାକୁ ଚେଷ୍ଟା କରୁଛନ୍ତି।
କେବେଠୁ ଆରମ୍ଭ କଲଣି?
ଏଇ 2 ବର୍ଷ।
ଏ ବର୍ଷ, 2 ବର୍ଷ 24।
ଆଚ୍ଛା, ପୂଜା ପାଠ କରୁଥିଲେ? ପୂଜା ପାଠ କଣ
ପୂଜା ପାଠ ଯେ ଅଳ୍ପ ଅଳ୍ପ ହେଇଯାଇକି ଆଉ।
ଚୋରି କାହିଁ କଲ? ଚୋରି କାହିଁ କରୁଥିଲେ?
ଏ ପଇସା ପତ୍ର ଟିକେ ଇଏରେ ଚୋରି।
ଜଲ୍ଦି ପକା। ଏଥିରେ ଅଧିକା ପଇସା ମିଳୁଥିଲା?
ବେଶୀ।
କେତେ ଟଙ୍କା ଗାଡ଼ି ଗୋଟା ବିକ୍ରି ହଉଥିଲା?
ଏ 3-4 ହଜାର ହେଇକି।
3-4 ହଜାର।
କୋଉଠି ବିକ୍ରି କରୁଥିଲେ?
ସେ ଗାଁରେ।
କୋଉ ଗାଁ?
ଜାଳା।
ଜାଳ।
କଣ କହିକି ବିକ୍ରି କରୁଥିଲେ ଲୋକଙ୍କୁ? ଲୋକଙ୍କୁ କଣ କହିକି ବିକ୍ରି କରୁଥିଲେ?
ସେ ତ ନିଅନ୍ତି, ମାଗିକି ନେଇଯାଆନ୍ତି ଆଉ।
କାହିଁ ମନକୁ କାହିଁକି ଆସିଲା?
ନେଇ ବନ୍ଧା ପକେଇକି।
ଯେ ତମେ କଣ କର? ତମେ କଣ କର?
ବିକ୍ରି କର, ଏଗୁଡ଼ା ସବୁ ବିକ୍ରି। ମନ୍ତ୍ର ପାଠ କିଛି ଜାଣିଛ ନା ମିଛ ପୂଜା କରୁଛ?
ମୁଁ ପୂଜା କରେ।
ଯେ ତମେ କଣ କର? ପୂଜା କର? କୋଉଠି ପୂଜା କର? ଗାଁରେ। ଏଇ ଯୋଉ
ମୁଁ ଆଗ ଚିନ୍ତା କଲି। ଚିନ୍ତା କରିସାରିଲା ପରେ ତାପରେ ଏଠୁ ରାତି 8ଟା 8:30ରେ ଯାଇ ଖଣ୍ଡଗିରି ଥାନାରେ ଗୋଟେ କେସ୍ ଦେଇଥିଲି। ତାପରେ କିଛି ଦିନ ପରେ ସେ ଗାଡ଼ି ମିଳିଲା ପରେ କ୍ୟାପିଟାଲ ଥାନାରୁ ଫୋନ୍ ଆସିଥିଲା ଯେ କହିଲେ ଯେ ଗାଡ଼ି ମିଳିଲା 5 ମାସ 20 ଦିନ ପରେ ଗାଡ଼ି ମିଳିଲା।
କେତେ ଦିନ ପରେ ଗାଡ଼ି ମିଳିଲା?
ଡିସେମ୍ବର 10ରେ ଚୋରି ହେଇଥିଲା, ମୋତେ ମିଳିଲା ମେ 29ରେ। ଫୋନ୍ ଆସିଥିଲା ଏମ୍ସରୁ ଚୋରି ହେଇଥିଲା। ନା, ମୋର ଆଶା ନଥିଲା, କିନ୍ତୁ ଧନ୍ୟବାଦ ଦେବି ଓଡ଼ିଶା ପୋଲିସକୁ ଯେ ଯାହା ହଉ ବହୁତ କଷ୍ଟରେ ଗାଡ଼ି କିଣିଥିଲି ଆଉ ମୋତେ ମିଳିଗଲା। ସେଇଟା ହେଉଛି ସବୁଠୁ ବହୁତ ଭଲ।
23 ତାରିଖ ଦିନ, ମେ 23 ତାରିଖ ଦିନ ସନ୍ଧ୍ୟାବେଳେ ମାର୍କେଟ ବିଲ୍ଡିଂ ଆସିଥିଲି। ତ ମାର୍କେଟିଂ କରିବାକୁ ଯାଇଥିବା ବେଳେ ମୁଁ ଗାଡ଼ିଟା ଷ୍ଟାଣ୍ଡ କରିଥିଲି ପାର୍କିଂରେ। ତ ଯେବେ ମୁଁ ଫେରିକିରି ଦେଖେ, ମୋର ବାଇକ୍ଟା ସେତେବେଳେ ଚୋରି ହେଇଯାଇଥିଲା। ତ ସେଇଦିନ ମୁଁ କ୍ୟାପିଟାଲ ଥାନାରେ ମୁଁ ଏଫଆଇଆର୍ ରେଜିଷ୍ଟର କରିଥିଲି ଗତ ମେ 23 ତାରିଖ ଆଜ୍ଞା। ବହୁତ ଆଶା ଥିଲା ମୋର, ପୋଲିସ ଅଧିକାରୀଙ୍କ ଉପରେ ବହୁତ ବି ଭରସା ଥିଲା। ନିଶ୍ଚିତ ମୋ ମନରେ ଆଶା ଥିଲା କି ବାଇକ୍ଟା ମୋତେ ମିଳିବ ବୋଲି, ଗ୍ଲାମର ଏଫଆଇ ମ୍ୟାଡ଼ାମ୍। ତ ସ୍ପେଶାଲ ମୁଁ ପ୍ରଥମ ଧନ୍ୟବାଦ ଦେବି ମୁଁ ଆମର ଭୁବନେଶ୍ୱର ପୋଲିସ କମିଶନରକୁ ଆଉ କ୍ୟାପିଟାଲ ଥାନାର ଭାରପ୍ରାପ୍ତ ଅଧିକାରୀ, ଯାହା ସେମାନଙ୍କର ସହଯୋଗରେ ଆଜି ମୋ ବାଇକ୍ଟା ଫେରି ପାଇଛି। ଅଶେଷ ଅଶେଷ ଧନ୍ୟବାଦ ସାର୍ଙ୍କୁ।
ତେବେ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ବାହାରକୁ ଆସୁଛନ୍ତି ଏବଂ କୌଣସି ପାର୍କିଂ ଏରିଆରେ ନିଜ ଗାଡ଼ି ପାର୍କ କରୁଛନ୍ତି, ଖାସ କରି ଧ୍ୟାନ ରଖନ୍ତୁ ଆପଣଙ୍କ ଗାଡ଼ି କେତେ ସୁରକ୍ଷିତ ଅଛି ଏବଂ ଗାଡ଼ିରେ ଡବଲ ଲକ୍ ପକାନ୍ତୁ ଏବଂ ଲକ୍ କରିବା ପରେ ଗାଡ଼ିକୁ ଠିକ୍ ଭାବରେ ଚେକ୍ କରନ୍ତୁ। ଏନେଇ ଅପିଲ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।